ଆଜି କଳାହାଣ୍ଡି ବନ୍ଦ। କଳାହାଣ୍ଡି ଜିଲ୍ଲାରେ ଖାଲିଥିବା ପ୍ରାଥମିକ ଶିକ୍ଷକ ପଦବୀରେ କେବଳ ସେହି ଜିଲ୍ଲାର ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବା ଦାବିରେ ବନ୍ଦ କରାଯାଇଛି। ଅନ୍ୟ ଜିଲ୍ଲାର ପ୍ରାର୍ଥୀଙ୍କୁ ନିଯୁକ୍ତି ନ ଦେବା ଦାବି କରି ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପିକେଟିଂ କରାଯାଉଛି। ଗତକାଲି ପ୍ରବଳ ବିରୋଧ ସତ୍ତ୍ୱେ 1021 ଜଣ ପ୍ରାର୍ଥୀଙ୍କର ଆବେଦନପତ୍ର ଯାଞ୍ଚ ହୋଇଥିଲା। ଏହାକୁ ବିରୋଧ କରି କଳାହାଣ୍ଡି ଜିଲ୍ଲାର ଶିକ୍ଷା ସହାୟକ, ଆଶାୟୀ ସିଟି ଏବଂ ବିଇଡି ତାଲିମପ୍ରାପ୍ତ ପ୍ରାର୍ଥୀମାନେ ବନ୍ଦ ପାଳନ କରୁଛନ୍ତି। ରାଜ୍ୟଭିତ୍ତିକ ନିଯୁକ୍ତିକୁ ବନ୍ଦ କରି ଜିଲ୍ଲାଭିତ୍ତିକ ନିଯୁକ୍ତି ଦେବା ପାଇଁ ସେମାନେ ଦାବି କରିଛନ୍ତି।
ଏଠିକି ଆସିଲା ପରେ ପରିସ୍ଥିତି ଭାରି ଜଟିଳ। ଏଠିକି ଆସିଲା ପରେ ଆମକୁ ଛାଡ଼ି ଦେଉନାହାନ୍ତି। ଆହୁରି 10-15 କିଲୋମିଟର ଆଗରେ ଅଛି ବୋଧ ହୁଏ ରୋଡ଼ଟା ଅଛି, ସେ ଆମକୁ ଛାଡ଼ି ଦେଉନାହାନ୍ତି, ଟାୟାର ଜାଳୁଛନ୍ତି। ଆଗକୁ ଯିବାକୁ ଚେଷ୍ଟା କଲେ ଆମର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଭିଡ଼ା ଭିଡ଼ି କରିକି ଚିରା ଚିରି କରୁଛନ୍ତି। ଏମିତି ବି ମୋଠୁ ବି ଛଡ଼େଇବାକୁ ଚେଷ୍ଟା କରିଛନ୍ତି, ମୁଁ ମୋର ଟିକେ ଖସିକି ପଳେଇ ଆସିଲି। ଏଠିକି ଆସିଲା ପରେ ଆମେ ଆସିକି ସଦର ଥାନାରେ ଆସିକି ଠିଆ ହେଇଛୁ। ସେମାନେ କହିଛନ୍ତି କ'ଣ ଦେବେ ବୋଲି ପ୍ରୋଟେକ୍ସନ୍, କିନ୍ତୁ ଆମକୁ ଯାହା ଜଣାପଡ଼ୁଛି କିଛି ଦେଲା ଭଳିଆ ନାହିଁ।
ଶିକ୍ଷା ସହାୟକ ପକେଇଥିଲୁ, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକା ହେଇଥିଲା, ଆମେ ଆସିଥିଲୁ। କିନ୍ତୁ ଏଠି ଆସିଲା ପରେ ବନ୍ଦ କରିକିରି ସେପଟକୁ ଆଉ ଛାଡ଼ୁନାହାନ୍ତି, ସାର୍ଟିଫିକେଟ୍ ଛଡ଼େଇ ନେଇଯାଉଛନ୍ତି। ଏଇଭଳିଆ ସମସ୍ୟା। ଏଠି ଆମେ ସଦର ଥାନା ଆଗରେ ଠିଆ ହେଇଛୁ। ନହେଲେ ଆମକୁ ଅନ୍ୟ କେଉଁଠି ଜାଗାରେ ଚାନ୍ସ ଦିଆଯାଉ, ପେପର ନହେଲେ ଚାନ୍ସ ଦିଆଯାଉ, ଆମେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବୁ। ଆମେ କ'ଣ ଆସି ଫେରିକି ଯିବୁ ନା କ'ଣ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ସୁଶାନ୍ତ, କେମିତି ରହିଛି ବନ୍ଦ ପାଳନ ଏବଂ ବିଶେଷ କରି ଯେଉଁ ପ୍ରତିକ୍ରିୟା ଆସୁଛି, ବାହାର ଜିଲ୍ଲାରୁ ଆସିଥିବା ପ୍ରାର୍ଥୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ପୋଲିସ ପ୍ରୋଟେକ୍ସନ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ।
ସଂଗ୍ରାମ, ଗତ 2 ଦିନ ଧରି କଳାହାଣ୍ଡି ପୁରା ଅଶାନ୍ତ ହୋଇପଡ଼ିଛି। ଯୋଉ ରାଜ୍ୟ ଭିତ୍ତିକ ଶିକ୍ଷା ନିଯୁକ୍ତି ପଦକୁ ଏମାନେ ବିରୋଧ କରୁଛନ୍ତି, ଜିଲ୍ଲା ଭିତ୍ତିକ ଶିକ୍ଷା ନିଯୁକ୍ତି ଦିଆଯାଉ ବୋଲି ବିଭିନ୍ନ ସଂଗଠନ ଦାବି କରିଛନ୍ତି। ଏବଂ ଗତ 2 ଦିନ ମଧ୍ୟରେ ସେମାନେ ପ୍ରଥମ ଦିନ ଯୋଉ ଶିକ୍ଷା ଅନ୍ୟ ଜିଲ୍ଲାରୁ ଆସିଥିବା ପ୍ରାର୍ଥୀମାନଙ୍କୁ ଭିତରକୁ ପଶେଇ ନଥିଲେ ଏବଂ ଗତକାଲି ପୋଲିସ ପ୍ରୋଟେକ୍ସନରେ କିଛି ପ୍ରାର୍ଥୀ ଯାଇଥିଲେ। କିନ୍ତୁ ଆଜି ପୁଣି ଯେତେବେଳେ କଳାହାଣ୍ଡି ଡାକରା ବନ୍ଦ ଡାକରା ଦିଆଯାଇଛି, କୌଣସି ପ୍ରାର୍ଥୀକୁ ଭିତରକୁ ଛଡ଼ାଯାଉନାହିଁ। ପ୍ରାର୍ଥୀମାନେ ବହୁତ ଅସୁବିଧା, ଯୋଉ ଅନ୍ୟ ଜିଲ୍ଲାର ପ୍ରାର୍ଥୀମାନେ ବହୁତ ଅସୁବିଧାରେ ଅଛନ୍ତି। ପ୍ରଶାସନ ଆଜି ତାଙ୍କ ପ୍ରତିନିଧି ଦଳକୁ ଡାକି ଚେଷ୍ଟା କରିଛି କଥା ହେବା ପାଇଁ। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛି, କିନ୍ତୁ କେହି ମାନିବାକୁ ନାରାଜ। ବିଭିନ୍ନ ସଂଗଠନ ପୁରା ରାଜରାସ୍ତାକୁ ଓହ୍ଲାଇଛନ୍ତି, ଚାରିଆଡ଼େ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ ପିକେଟିଂ କରି ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ଅଫିସ ସବୁ ବନ୍ଦ କରିଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ବନ୍ଦକୁ ପୁରା ଜୋରଦାର କରିଛନ୍ତି। ଏବଂ ଆନ୍ଦୋଳନକାରୀମାନେ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ସରକାର ଏଇ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବେ ନାହିଁ, ଏ ଆନ୍ଦୋଳନ ସେମିତି ରହିବ ଏବଂ ଆଗକୁ ଜୋର ଧରିବ ବୋଲି। ସଂଗ୍ରାମ।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।